ଉତ୍ସବରେ ଯେଉଁ ପିଲାମାନଙ୍କର ମଧ୍ୟରେ ଯେଉଁ ଅଲୌକିକ ପ୍ରତିଭା ସବୁ ଲୁଚି ରହିଛି, ତାହା ଏବେ ପ୍ରସ୍ଫୁଟିତ ହେଉଛି। ଆମେ ଆଶା କରୁଛୁ ଏଇଭଳି ପ୍ରତିଭାର ଉତ୍ତରୋତ୍ତର ଉନ୍ନତି ହେଉ, ଏ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଦିଗ ଦିଗନ୍ତରେ ତାଙ୍କର କୀର୍ତ୍ତି ବିକାଶ ପାଉ।
ଆପଣଙ୍କ ନାଁ କୁହନ୍ତୁ, କେବେଠୁ ରହିଲେ, କେବେ
ଶ୍ରୀ ଭଗବାନ ମିଶ୍ର, ସଂସ୍କୃତ ଶିକ୍ଷକ ଭାବରେ ସ୍କୁଲରେ 1977 ମସିହାରେ ନିଯୁକ୍ତି ପାଇଥିଲି। 2018 ମସିହାରେ ଅବସର ଗ୍ରହଣ କଲି। ଅବସର ଗ୍ରହଣ କରିସାରିବା ପରେ ମଧ୍ୟ ଏ ସ୍କୁଲ ପ୍ରତି ମୋର ସେଇଭଳି ସ୍ନେହ ଓ ଆନ୍ତରିକତା ରହିଥିବାରୁ ମୁଁ ପ୍ରତ୍ୟେକ ବର୍ଷ ସ୍କୁଲର ଫଙ୍କସନ୍କୁ ଆସୁଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛି। ତେଣୁ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ଈଶ୍ୱରଙ୍କ ଆଶୀର୍ବାଦରେ ଏଇ ଛୋଟ ଛୋଟ କୁନି କୁନି ଶିଶୁମାନଙ୍କର ଫୁଲ କଳିକାଟି ଏ ପ୍ରସ୍ଫୁଟିତ ହୋଇ ବିକଶିତ ହେଉ, ସେମାନଙ୍କର ଜୀବନ ଧନ୍ୟ ହେଉ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି କହି ମୋ ବକ୍ତବ୍ୟ
ଅଷ୍ଟମ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ବାହାରିପୁରର ପ୍ରଧାନ ଶିକ୍ଷକ। ଆଜି ଏ ଯେଉଁ କପିଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କଳିଙ୍ଗାର ଯେଉଁ ବାର୍ଷିକ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳନ କରାହେଉଛି, ସେଠି ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ପିଲାମାନଙ୍କ ଦ୍ୱାରା ଏ ଯେଉଁ ବାର୍ଷିକ ଉତ୍ସବରେ ବହୁତ ଆକର୍ଷଣୀୟ ନାଚ ଗୀତ ପ୍ରଦର୍ଶନ କରାଗଲା। ପିଲାମାନେ ଏକକ ଅଭିନୟ ମଧ୍ୟ କରିଥିଲେ। ସେମାନଙ୍କ ଦ୍ୱାରା ଗୋଟିଏ ଏକାଙ୍କିକା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବିକାଶ କରିବା ପାଇଁ ଇଏ ହେଉଛି ଗୋଟିଏ ଫୋରମ୍, ବାର୍ଷିକ ଫୋରମ୍, ଯେଉଁଥିରେ କି ପିଲାମାନେ ତାଙ୍କର ସମସ୍ତ ଅନ୍ତର୍ନିହିତ ପ୍ରତିଭାକୁ ପ୍ରଦର୍ଶନ କରିପାରୁଛନ୍ତି। ସରକାରଙ୍କର ଇଏ ବି ଗୋଟେ ଅଭିନବ ପ୍ରୟାସ ରହିଛି, ଯାହାକି ଆମର ଏଇ ବର୍ଷର ହାଇସ୍କୁଲରେ ନବମ ଦଶମ ପାଇଁ ଯେଉଁ ଆକାଂକ୍ଷୀ ପାଠ୍ୟକ୍ରମ ଆରମ୍ଭ କରାହେଇଛି, ଆସ୍ପିରେସନାଲ କମ୍ପୋନେଣ୍ଟ, ଚାରୋଟି କ୍ଲବ୍ ମାଧ୍ୟମରେ କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, ଜିଜ୍ଞାସା ଆଉ କୌଶଳୀ, ଏହି କ୍ଲବ୍ ମାଧ୍ୟମରେ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଯେଉଁ ଅଛି, ତାର ବିକାଶ ପାଇଁ ସରକାରଙ୍କର ଏ ଯେଉଁ ପ୍ରଚେଷ୍ଟା ରହିଛି, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ପିଲାମାନଙ୍କ ଦ୍ୱାରା ଏ ଯେଉଁ ବାର୍ଷିକ ଉତ୍ସବରେ ପ୍ରଦର୍ଶନ ବହୁତ ଉଚ୍ଚକୋଟୀର ଥିଲା। ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହା ହଉ ସେମାନେ ପିଲାମାନଙ୍କ ପାଇଁ ଏଭଳି ଗୋଟିଏ ଭଲ କାର୍ଯ୍ୟକ୍ରମ କରିପାରିଛନ୍ତି। ଶେଷରେ ଏ ଅନୁଷ୍ଠାନର ସର୍ବୋପରି ଉତ୍ତରୋତ୍ତର କାମନା କରୁଛି। ଜୟ ହିନ୍ଦ।
କପିଳେଶ୍ୱର ହାଇସ୍କୁଲର ଅବସରପ୍ରାପ୍ତ ସାହିତ୍ୟ ଶିକ୍ଷକ। 1983 ମସିହାରେ ଏ ସ୍କୁଲରେ ମୁଁ ଜଏନ୍ କରିଥିଲି ଏବଂ 2018 ଅକ୍ଟୋବରରେ ମୋର ଅବସର ହେଲା। ଏ ଗାଁ, ଏ ମାଟି, ଏ ଗାଁର ଗ୍ରାମବାସୀ, ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନଙ୍କ ପ୍ରତି ଆମର ଭଲ ପାଇବା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏ ବିଦ୍ୟାଳୟ ସମଗ୍ର ଜିଲ୍ଲାରେ ଏକ ପ୍ରଶଂସନୀୟ ବିଦ୍ୟାଳୟ ହୋଇପାରିଛି। ଏଠାରେ ଆମ ସମୟରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ ପିଲା ମେଡ଼ିକାଲ ଅଫିସର ହେଇଛନ୍ତି, ଡାକ୍ତର, ବିଭିନ୍ନ ମେଡ଼ିକାଲ କଲେଜରେ କେତେକ ପଢ଼ୁଛନ୍ତି, କେତେକ ଚାକିରି କଲେଣି ମଧ୍ୟ। ଆଉ ଶିକ୍ଷକ, ଅଧ୍ୟାପକ, ଏତଦ୍ ଭିନ୍ନ ଚାର୍ଟାର୍ଡ, MBA, MCA ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ନୂତନ ବିଦ୍ୟାଳୟ ହେଲେ ମଧ୍ୟ ଏ ବିଦ୍ୟାଳୟରେ ବହୁ କ୍ଷେତ୍ରରେ ପ୍ରତିଭା ପ୍ରକାଶିତ ହେଇଛି।